ଆସିଗଲା ପିଏଫ୍ର ନୂଆ ସ୍କିମ୍, ସରକାର କଲେ ଲଞ୍ଚ। ଏହି କର୍ମଚାରୀଙ୍କୁ ମିଳିବ ବଡ଼ ଫାଇଦା। କେନ୍ଦ୍ର ସରକାର ଇପିଏଫ୍ଓର 73ତମ ପ୍ରତିଷ୍ଠା ଦିବସରେ କର୍ମଚାରୀଙ୍କ ପାଇଁ ପୁଣି ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହା କେବେ ଆରମ୍ଭ ହେବ ଏବଂ କେଉଁମାନେ ଏହାର ଫାଇଦା ଉଠାଇ ପାରିବେ, ଆଜି ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓର 73ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାର କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। ବିଭିନ୍ନ କାରଣରୁ ପିଏଫ୍ ସିଷ୍ଟମରେ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଓ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହ ନାମାଙ୍କନ କରିବାକୁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ଗତ ମାସରେ ଘୋଷଣା କରାଯାଇଥିଲା ଏବଂ ଏହା ନଭେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହୋଇଅଛି। ଏହି ଯୋଜନା ସେହିମାନଙ୍କୁ ଲାଭ ଦେବ, ଯେଉଁମାନେ 1 ଜୁଲାଇ 2017ରୁ 31 ଅକ୍ଟୋବର 2025 ମଧ୍ୟରେ କୌଣସି କମ୍ପାନୀରେ ଯୋଗ ଦେଇଛନ୍ତି, କିନ୍ତୁ ପିଏଫ୍ ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି। ସେହିମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ।